ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଇସ୍ ହେଲାନ ଟାଇମ୍ ଗୁରୁବାର ଦିନ ହେ ଏଇଟା, ଆଉ ଏଇଟା ଟାଇମ୍ ହେଇଗଲାନ 11 ବଜିଗଲାନ। ହଁ, ଆଉ ଭାବୁଥିଲି ଜଲ୍ଦି ହିଁ ଭିଡ଼ିଓଟାକେ ଷ୍ଟାର୍ଟ କରବି, ବାକି ଗୋଟେ ଗୋଟେ କାମ ପଡ଼ିଯାଉଛେ, କାଁ କହେବେ। ଆଉ ଆପଣମାନେ ଜାନିଛନ୍, ଘରେ ଥିଲେ ଘରେ କି ବାହାରେ ହଉ, କାମ ଲେଡ଼ିସ୍ ଲୋକ କେବେ ନି ସରେ। ତ ସକାଳୁ ଉଠିକିରି ତ ଦୋକାନ ପତର ଦେଖିକିରି ତାପରେ କପଡ଼ା ପୁରା ଦୁଇ ତସଲା ବତରେଇଥିଲି, ଅଧା କାଚିଛେ, ଅଧା ନିହା କାଚେ, ଆଉ ଥରେ ଧୋଇକିରି ସେଟାକେ ଶୁଖାବାର ଅଛେ। ତାରପରେ ଫେର୍ ଭାତ ବି ଇଆଡ଼େ ବସେଇ ଦେଇଥିଲି, କାହିଁକି 11 ବଜିଲାନ, 12 ବଜେ ମୋତେ ଗୋଟେ ମିଟିଂ ଅଛେ। ତାର୍ ସାଙ୍ଗେ ସାଙ୍ଗେ ଏକେନ୍ ମେସେଜ୍ ଫେର୍ ଆଇଥିଲା, ବିପିଏମ୍ ସାର୍ର ଫେର୍ ଫୋନ୍ ଆଇଥିଲା ଯେ ଗୋଟେ ରିପୋର୍ଟ ଗେରା ଦେବାର ଥିଲା। ତ ସେ ରିପୋର୍ଟ ଗେରା ଲାଗି ସିଆର୍ପି ମାନକେ ମୋତେ ଫୋନ୍ କରିକେ ପଡ଼ୁଛେ ବାର ବାର। ତ ସେଥିର୍ଲାଗି ବୋଲିକିରି ଫୋନ୍ଟାକେ ମୁଇଁ ଆଉ ଗୋଟେ ଫୋନ୍ ଥିଲା, ଏଖାନ୍ ତକ ସିମ୍ ନିହା ଲଗାଏ, ତ ସେଥିର୍ଲାଗି ବୋଲିକିରି ସେ ଫୋନ୍ଟାକେ ୟୁଜ୍ କରିପାରବା। ତ ଏଇ ଫୋନ୍ଟା ମୋର୍ ଭିଡ଼ିଓ ବି ଆଉ ଫୋନ୍ ବି ସବୁ କିଛିର କାମ କର୍ସି। ତ ସେତି କଥା ହଉଥିଲି ବୋଲିକିରି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଇଏ ନିହା କରେ। ଆଉ କାଁ କହିବେ, ପୁରା ରିପୋର୍ଟ ଦେବା ଜରୁରୀ ହେ କାମ, ଅଲଗା କାମ ପଛେ ନାଇଁ କର, କିନ୍ତୁ ଅଫିସର କାମ ଜରୁରୀ ହେ। ଅଫିସର କାମ ନାଇଁ କଲେ ଆଉ କିଛି ଚାରା ନାଇନ। ପୁରା ମୋତେ ଗଦି ଗଲା ଦୌଡ଼ି ଦୌଡ଼ିକିରି, ମାନେ ଇଆଡ଼େ ସିଆଡ଼େ କରିକିରି, ଇଆଡ଼େ ଫୋନ୍କେ ଲଗେଇକିରି ସ୍ପିକରରେ ରଖିଛେ, ଆଉ ତାପରେ ଘରର କାମ କରୁଛେ, ହେନ୍ତା ଚକରେ କାମ କରିକେ ପଡ଼୍ସି। ତ ହେଥିର୍ଲାଗି 11 ବଜିଗଲାନ। ତ ଭାବିଲି ଭିଡ଼ିଓଟାକେ ଟିକେ ଷ୍ଟାର୍ଟ କରିଦେସି। ତ ଆଉ କ'ଣ କହିବି, ଖାଲି ଭାତ ଦୁଇଟା ଉତରେଇଛେ, ଯାଏଁ ଜଲ୍ଦି କରି କାମ ବୁତା କରବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବା, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଏନ୍ତା ଇ କାମ ଚକ୍କରେ ଏଥର ରେଗୁଲାର ମାନେ ହଡ଼ବଡ଼ି ମିଟିଂ ସବୁ ରହିଯାଉଛେ କି ନି, ହେ ଚକ୍କରେ ନା ମୁଇଁ ଟାଇମଲି ଖାଇ ନି ପାରୁଛେଁ। ତ ଯେନ୍ଥି ଦ୍ୱାରା କି ମାନେ ଗ୍ୟାଷ୍ଟ୍ରିକ୍ ହେଇଯାଉଛେ ମୋତେ କହୁନ୍ ତ, ବହୁତ ସାରା ଗ୍ୟାଷ୍ଟ୍ରିକ୍ ହେଇଯାଉଛେ। ତ ଭାବଲି ସେ ଗଧା ବୁଡ଼ା ପଛେ ଲେଟ୍କେ ଥାଉ, ମାନେ ଯେନ୍ତା ହଉଛେ ହଉ, ଲେକିନ୍ ଜଲ୍ଦି ମାନେ 10-11 ବଜକେ ଖାଇଦେବାଟା ହିଁ ବେଟର୍ ଆଏ କହିକିରି। ଆଉ ସେଥିର୍ଲାଗି ଦେଖୁନ୍ ମା ସେ କାଲ୍କେ ପିଠା ଆଣିଥିଲେ ଯେ ଅଧା ଖାଇଥିଲେ, ଅଧା ଅଛେ ନ। ଆଉ ଆଜ୍ଞା ତ ନି ଖାଇ କି ଛୁଆମାନେ ବି ନି ଖାଇ, ତ ଥିଲାନ, ମୁଇଁ ଅଧା ଖାଇଛେଁ। ତ ଆସୁନ୍, ଆପଣମାନେ ବି ଖାଇବେ ସାଙ୍ଗେ କାକରା ପିଠା, ଆଉ ବହୁତ ଟେଷ୍ଟ ଲାଗୁଛେ। କାଏଁଯେ ବୋଲେ ଏଇଟା କିନି ଆମେ ଯେନ୍ ଚାଉଲ ଗୁଣାର କୁତ ଘାଣ୍ଟିକିରି କି ସୁଜି ଗୁଣାକେ ସୁଜିକେ ଗୁଣାଟାକେ ଦେଇକିରି ଯେନ୍ କୁତ ଘାଣ୍ଟସୁଁ, ହେନ୍ତା ନି ଘଣ୍ଟା ହେଇ, ଇଟା ଘଣ୍ଟା ହେଇଛେ, ମାନେ ପିଠଉକେ ଗୁଲା ହେଇ, ମାନେ ଚାଉଲକେ ଗ୍ରାଇଣ୍ଡିଙ୍ଗ କରାହେଇଛେ, ମାନେ ପିଠଉ ବଟା ହେଇଛେ, ଆଉ ସେ ପିଠଉକେ ପୁରା ପାଏନ୍ ଥି ପୁରା ଗୁଲି ଦେଇଛନ୍ ଆଉ ପାତଲା କରିକିରା ଯେନ୍ତା ଆମେ ଟିକରି ଘାଣ୍ଟସୁଁ, ଆଉ ତାପରେ ସେ ଟିକରି ଯେନ୍ତା ଘାଣ୍ଟସୁଁ କିନି ହେନ୍ତା ଘଣ୍ଟା ହେଇଛେ। ତାର୍ ପରେ ଯାଇକିରି ଏ ପିଠା ବନା ହେଇଛେ ହେ କୁତର। ତ ବହୁତ ସଫ୍ଟ ଲାଗୁଛେ ଆଉ ମାନେ ବହୁତ ବଢ଼ିଆ ଲାଗୁଛେ, ସଫ୍ଟ ପୁରା କହୁନ୍ତନି ଭଲ୍ ଅଛେ। ମାନେ ଖାଇବେ ହେଲେ ଗୋଟେ ମୁହଁକେ ଯେନ୍ତା କୁତରଟା ହାର୍ଡ଼ନେସ୍ ଟିକେ ଲାଗ୍ସି, ବାକି ଇଟା ହେତେ ହାର୍ଡ଼ନେସ୍ ନି ଲାଗେ ଆଉ ଭଲ୍ ଲାଗୁଛେ, ବଢ଼ିଆ ମାନେ ସଫ୍ଟ ଅଛେ ଭିତରୁ। ଆଉ ଗୋଟେ ତାର୍ ମାନେ ସିଝିଛି ଭିତରୁ ଯେନ୍ ଇଏ ହେଇଛେ କିନି, ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ହେଇଛେ ବୋଲେ ସେଥିର୍ଲାଗି ତାର୍ ଟେଷ୍ଟଟା ବହୁତ ବଢ଼ିଆ, ମାନେ ଭଲ୍ ଆସୁଛେ କହୁଁ ତ। ତ ଠିକ୍ ଅଛି, ଆପଣମାନେ ତ ନାସ୍ତା କରିଥିବେ ନା, ଫେର୍ ବି ଆସନ୍ତୁ କର୍ମା। ଆଉ ମୁଇଁ ନାସ୍ତା କରିଦେସି, ତାପରେ ଯାଉଛେ କପଡ଼ା ଲତା ଶୁଖାବି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ କପଡ଼ା ଶୁଖେଇ କାଜେ ପଲେଇ ଆଇଲି। ଆଉ ଏଇଟା ପୁରା କଷିକିରି ଏକ ତସଲା ହେଇଛେ କପଡ଼ା, ପହେଲା ଏତ୍କି କାଚିଛେ ଆଉ ଏଇଟା ଧୋଇଛେ, ଆଉ ତାପରେ ଏଇଟା ଶୁଖେଇ ଦେସି। ଆଉ ତିନିଟା ଅଡ଼ା ପୁରା ଏତ୍କି କପଡ଼ାରେ ପୁରା ଫୁଲ୍ ହେଇଗଲା କହୁଁ ତ, ପୁରା ଯେନ୍ ଆଡ଼େ ଦେଖିବେ କପଡ଼ା। ଆଉ ଏଇଟା ଆଜ୍ଞା ଦେଇଛନ୍ ଥଣ୍ଡା ଗୋଟେ, ଧର ପିଇ ଦେ କହିକିରି। ତ ଏଇଟା ପିଇକିରି ଟ୍ରାଏ କରେ କହିଲି, ଟ୍ରାଏ କଲି। ତାପରେ ଏଇଟା ଦେଖୁନ୍, ଫେର୍ ମୋର୍ କପଡ଼ା ଶୁଖା ସୁରୁ। ଆଉ ଏଇଟା ଛୁଆମାନଙ୍କର ସ୍କୁଲ ଡ୍ରେସ୍ ଦୁହି ଲୋକର୍ ସାରେ ସାରେ ଅଛେ ଦିନକର୍। ଆଉ ମାମୁଁ ଘର ଯାଇଥିଲେ ଯେ ଯେନ୍ ଡ୍ରେସ୍ ଗୁରା, ତ ସେ ଡ୍ରେସ୍ ଗୁରା ଫେର୍ ସେଟା ବି ଥିଲା, ଆଉ ତାର୍ ବାପାର ଥିଲା, ମୋର୍ ଥିଲା, ଆଉ ମୋର୍ ଡେଲି ୟୁଜ୍ର ଥିଲା, ବାହାରି ହେନ୍ତା ନେଇଥାଇ, ଗୋଟେ ଦିନର ଖାଲି ଶାଢ଼ୀ ଥିଲା। ତ ସବୁକେ କାଞ୍ଚି କୁଞ୍ଚା ଦେଇଛେ, ଏଇନେ ଦେଖିପାରୁଥିବେ ଆପଣମାନେ। ଆଉ ଶୁଖେଇ ଦଉଛେ ଅଡ଼ା ପୁରା। ଆଜି ସେ ଦୌଡ଼ ବାସନ ବର୍ତନ ମାଜିକିରି ମାନେ ରନ୍ଧାବଢ଼ା କରିକି ବାହାରି ପଡ଼୍ସି, କାହିଁକି 12 ବଜିଯିବା। ଆଉ ଏଇଟା ଆଜ୍ଞା ଦେଖୁଛନ୍, ଦେଖ ଥଣ୍ଡାଟା। ସେତେବେଳେ କପଡ଼ା ଶୁଖଉଥିଲି ବେଲେ ବହୁତ କାଚି କାଲି କପଡ଼ା, ଆଉ ଧର ଥଣ୍ଡା ଗୋଟେ ପିଇ ଦେ କହିକିରି କହତା। ତ ମୁଇଁ ଭାଲ ଡରୁଥିଲି, ଭାଲ କାଁକାଟା ଥିବା ମଜାକ କରୁଛନ୍ କହିକିରି, ତ ନୁହେଁ, ସିଲ୍ ବାଲା ନଥିଲା ଏଇଟା ଥଣ୍ଡା। ଆଉ କପଡ଼ା ନା 3 ଦିନେ ଥରେ ହେତ୍କି ବାହାରୁଛେ, ଆହୁରି ଫେର୍ ବତରେଇଛେଁ ଯେନ୍ଟାକି ନିହା କାଚେ।
ତ ସେଇଟା ପଛେ କାଚିବି, ଏଖେନ୍ କାଞ୍ଜିକି ଡେରି ହେଇଯିବା। ହେନ୍ତା ହିଁ ଟାଇମ୍ 11:30 ହେଇଯାଇଥିବାନ। ତ ଜଲ୍ଦି ଜଲ୍ଦି କାମ ପୁତା କରିଦେସି, ତାପରେ ଯାଇକିରି ମୁଇଁ ଯିବାର ଅଛି ମିଟିଂକେ। ମିଟିଂରୁ ଆଇଲା ପରେ ଫେର୍ ଯେନ୍ଟା ହେବା ଦେଖାଯିବା। ଆଉ ବହୁତ ଲୋକ କହୁଥିବେ ଯେ ଏତ୍କି କପଡ଼ା ଅଛି ହେଲେ ୱାସିଂ ମେସିନ୍ ଗୋଟେ କାଞ୍ଜି ଘିନି ନି ପକାବାର୍। ତ ୱାସିଂ ମେସିନ୍ ସେ ଘରେ ଅଛି, ବାକି ମୋତେ ୱାସିଂ ମେସିନ୍ର ନା ହେ କପଡ଼ା କାଚିଲେ କପଡ଼ା ଏରା ପୁରା କୁରୁମୁଚୁ ହେଇଯିସି, ଯେନ୍ଥି ଦ୍ୱାରା ଦେଖୁନ୍ ଆମର ତ ଟାଇମ୍ ତ ବଞ୍ଚିଯିସି, ଟାଇମ୍ ବଞ୍ଚସି କହେସୁ ସିନା, ୱାସିଂ ମେସିନ୍ରେ କପଡ଼ା କାଚ୍ମା ହେଲେ ପୁରା କୁରୁମୁଚୁ ହେଇଯିସି। ତାପରେ ଆଉ ଇଲେକ୍ଟ୍ରିକ୍ ବିଲ୍ ବି ବହୁତ କହୁନ୍ତନି, ସେଥିରେ କେତେ ଇଲେକ୍ଟ୍ରିକ୍ ବିଲ୍। ଆଉ ମୋଟା ମାନେ ଯେନ୍ ବେଶୀ ମଇଳା ହେଇଥିସି, କଲର୍ ଗେରା ଯେନ୍ ହେଇଥିସି କିନି, ସେଗେରା ନି ଛାଡ଼େ। ତାର୍ ଉପରେ ଫେର୍ ମାନେ ସେ କପଡ଼ା ଯଦି ସେନେ କାଚିବେ ହେଲେ ଆଇରନ୍ ଦେବାର୍କେ ପଡ଼୍ସି। ଆଇରନ୍ ଯଦି ନେଇ ଦେବେ ଆପଣ, ସେ କପଡ଼ା ମାନେ ପୁରା କୁରୁମୁଚୁ, ଲୋକର୍ ଭିତରେ ପିନ୍ଧିକିରି ଯାଇ ନି ପାରନ୍। ଭଲ୍ କପଡ଼ା ସେ ୱାସିଂ ମେସିନ୍ରେ କାଚି ନି ପାରନ୍, ମାନେ କାହିଁ ଯିବାର ଆଇବାର କପଡ଼ା କହୁଁ ତ, ମାନେ କୁରୁମୁଚୁ ହେଇଯିବା, ସେଟାକେ ଆଇରନ୍ ଦେଇକିରି ଲାଗ୍ବା। ଡେଲି ୟୁଜ୍ ଆପଣ କାଚିବେ କନ୍ଥା
Rupees 42 received on PhonePe.
PhonePe ମୋର୍ ସିଷ୍ଟମ୍ରେ ଅଛେ, ହେଥିର୍ଲାଗି ଏନ୍ତା ହଉଛେ। ତ ବେଡ଼ସିଟ୍, କନ୍ଥା, ଚାଦର ହେଇ ସବୁ କାଚି ହେବା, ବାକି ଇଏଥିର୍ ଲାଗି ନି ହୁଏ। ତ ଆଜ୍ଞା କହୁଛନ୍ ନ ଗୋଟେ ୱାସିଂ ମେସିନ୍ ଆନ୍ମା କହିକି, ମୁଇଁ ମନା କରିଦଉଛେ। ବାକି ଦେଖ୍ବି, ଆଉ କିଛି ଦିନ ବାଦ ଗୋଟେ ୱାସିଂ ମେସିନ୍ ଆନିକେ ହିଁ ପଡ଼ବା। ଆଉ ଇ ଅଲଗା କପଡ଼ା ଡେଲି, ଆମର୍ ଡେଲି ୟୁଜ୍ କପଡ଼ା ହିଁ ଏତେ ବାହାରୁଛେ, ତ ସେ ଡେଲି ୟୁଜ୍ କପଡ଼ା ଏରାକେ କାଚି ଦେବି। ଆଉ ଡେଲି ତିହାରି ବାଲାଟା ତ ହେତି କାଚିଲେ ଭରସା ନାଇଁ, କେତେ ଆଇରନ୍ ଦେବେ କୁହନ୍ତୁ। ଇଲେକ୍ଟ୍ରିକ୍ ବିଲ୍ ତ କାହିଁରେ କେତେ ଭାଗିଦେବା। ୱାସିଂ ମେସିନ୍ରେ କପଡ଼ା କାଚୁଥିବେ, ଇଆଡ଼େ ବିଲ୍ ଠଣନ୍ ଠଣନ୍ ଗନଉଥିବେ କୁହନ୍ତୁ। ତ ହେଲେ ବି ଆନିକେ ପଡ଼ବା, କାଁ କର୍ମା। ଏତେ ଏତେ କପଡ଼ା ଦେଖୁଛନ୍ କିନି, ହାଲତ ଖରାପ। ଆଉ ହାତର ତ ହାଲତ ଯାହା ହେଇଛି ଯେ ଫେର୍ କାଲ୍କେ ବିନ୍ଧୁଥିଲା, ଆଜ୍ ଟିକେ କମିଛେ। ଆଉ ଏଇଟା ତ ଡେଲିର କାମ ହେ ଲେଡ଼ିସ୍ ମାନଙ୍କର, ତ ଏଥିରେ ହଦରଲେ ଥୋଡ଼ି ନା ହେବା। ହାତ ଦୁଖଉଛେ କି ଗୋଡ଼ ଦୁଖଉଛେ କହିଲେ ବି କିଛି ଇଏ ନି ହୁଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋର ଜଣେ CRP phone କଲେନ, ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ତାରପରେ ଏଇଟା ଗାଧେଇକିରି ଦେଖୁନ୍ ପଲେଇ ଆଇଲିନ ଆଉ ରେଡ଼ି ବି ହେଇଗଲିନ। ହେତ୍କି ଭିତରେ ମୁଇଁ ମାଖନ୍ ଶାଗ୍ ଆଉ ମାଖନ୍କେ ସିଝେଇ ଦେଇଥିଲି କହୁଁ ତ, ମାନେ ଫାଲେ ମାଖନ୍ ଆଉ ମାଖନ୍ ଶାଗ୍ ଟିକେ। ବାହାରେ ନା ମାଖନ୍ ଦୁଆରେ ନା ମାଖନ୍ ଶାଗ୍ କେତେ ଅଛେ ଯେ ମୋତେ ଲୋଭ ଲାଗି ଯାଉଥିଲା। ଆଉ ଆଜି ମୋର୍ ଶାଶ୍ ବି ଟିକେ ତୁଲିକିରି ନେଇଥିଲେ, ତୁଲି ବେଲେ ଦେଖିଲି ଫୁଲ୍ ଗେରା ବି ଥିଲା, ବାକି ଫୁଲ୍ ଗେରାକେ ଖୁଜିଲି ଯେ ନି ପାଇଲି। ଆଉ ହେତ୍କି ଟାଇମ୍ ନି ଥାଇ ଯେ ଫୁଲ୍ ଗେରା ଖୁଜିଥିଲେ ବି ଭାଜିଥିତି। ତ ଇନା ଦେଖୁନ୍, ମୁଇଁ ଗୁଟେ ଆଡ଼େ ମାଖନ୍ ଶାଗ୍ଟା ସିଝୁଛେ ଆଉ ଜଲ୍ଦି ହେଇଯିବା କହିକିରି ପ୍ରେସର୍ କୁକର୍ରେ ବସେଇ ଦେଇଛେଁ। ଦେଖିଲା ବେଲେ ମୋର୍ ନା ଲେଟ୍ ହେଇଯାଇଥିଲା ନ। ତ ମୁଇଁ ଏଠାନେ ଭାବଲି ସାର୍ ଗେରାକେ ଫୋନ୍ କରିଥିଲି, ତ ସେମାନେ ଲେଟ୍ରେ ଟିକେ ଆଉ 15 ମିନିଟ୍ରେ ଆସ୍ମୁ କହିଲେ। ସେଥିର୍ଲାଗି ମୁଇଁ କହିଲି ଯେ ଅଗାଡ଼ି ଭାଜି ଦେ, ନହେଲେ ଏନ୍ତା ହିଁ ଭାଗ୍ବି ବୋଲୁଥିଲେ, ଆଇଲେ ଭାଜ୍ବି କହୁଥିଲି। ତ ଏଇନେ ମୁଇଁ ନେଇ ଦଉଛେଁ ସୋର୍ଷ, ଲେସୁନ୍ ଆଉ ମର୍ଚିକେ ଫୁଟନ୍ ନଉଛେଁ। ତାପରେ କରଡ଼ି ଟିକେ, ନୂଆ କରଡ଼ି, ଏଇଟା ସେ ନୂଆଖାଇ ବେଲୁ ଆଣିଛେ କରଡ଼ି ଯେ ନାହେଁ ମୁଇଁ ରାନ୍ଧି ଖାଇ ବି ନି ପାରୁଛେଁ। ଦେଖୁନ୍ ତ, ଏନ୍ତା ମାନେ ଡେଲିକେ ଡେଲି କାମ ପଡ଼ୁଛେ, ଯେନ୍ଟା ଫଟାଫଟ ହଉଛେ ସେ କାମ ଗୁରା ସେ ତୁନ୍ ତୁନା ରାନ୍ଧି ଦଉଛେଁ, ଭାଗୁଛେଁ। ତ ସେ କରଡ଼ିଟା ଥିଲା, ଏଇଟା କରଡ଼ିଟାକେ ଟିକେ ଭାଜିଦେଲି। ଆଜ୍ ପୁରା ଲାଷ୍ଟ କଲି ସେ କରଡ଼ିକେ କହୁଁ ତ। ତାପରେ ଟମାଟର ଏଇଟା ଦୁଇଟା ଦେଇ ଦେଇଛେଁ ଟିକେ। ଆଉ ମୋତେ ମାଖନ୍ ଶାଗରେ ଟମାଟର ନେଇ ଦେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ସତ୍ କହେବାର୍କେ ଗଲେ। ତ ଏଠାନେ ମାଖନ୍ ଶାଗରେ ମୁଇଁ ଟମାଟର ଟିକେ ଦେଇ ଦେଇଛେଁ ଦୁଇଟା, ଆଉ ଗୁରସ୍ ଦେଇକିରି ରାନ୍ଧିଥିଲି। ବାକି ହେତ୍କି ଦୁକାନ ଆଡ଼େ ଯିବାର୍ ଲାଗି ମୋର୍ ଟାଇମ୍ ନି ଥିଲା ଫଟାଫଟ ବେଲେ, ହେଥିର୍ଲାଗି ମୁଇଁ ଦୁକାନ ଆଡ଼େ ନି ଗଲି। ନହେଲେ ମାଖନ୍ ଶାଗରେ ଆପଣ ଗୁରସ୍ ଦେଇକିରି ବି ରାନ୍ଧବେ କି ନାଇଁ, ହେଲେ ବି ବହୁତ ଟେଷ୍ଟ ଲାଗ୍ସି। ଆଉ କେବେ ରାନ୍ଧିକିରି ଦେଖିବେ। ମୁଇଁ ଆଜ୍ ହେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି, କିନ୍ତୁ ଟମାଟର ଦେସି ମୁଇଁ। ଟମାଟର ଗୁରସ୍ଟା ସବୁବେଲେ ନି ଦିଏ, ଯେନ୍ ଦିନ ହେସି ମନେ ପଡ଼୍ସି ଦେସି, ନହେଲେ ନି। ବାକି ଟମାଟରଟା ମୋର୍ ମାଖନ୍ ଶାଗରେ ଯେନ୍ତା ହେଲେ ବି ପଡ଼୍ସି, ସେ କରଡ଼ି ହେଇଥାଉ କି ହେଣ୍ଡୁଆ ହେଇଥାଉ। ମୋତେ କରଡ଼ିରେ ବେଶୀ କରି ଭଲ୍ ଲାଗ୍ସି ମାଖନ୍ ଶାଗ୍। ବାକି କରଡ଼ି କହେସି ହେଣ୍ଡୁଆରେ, ବାକି ହେଣ୍ଡୁଆ ତ ନି ନ ବେଲେ କରଡ଼ିରେ କଲି, କିନ୍ତୁ ନୂଆଟା ହେଇଥିବାର୍ କଥା, କରଡ଼ି ହଉ କି ହେଣ୍ଡୁଆ ହଉ। ଆଉ ପୁରୁଣା ହେଣ୍ଡୁଆ କରଡ଼ିରେ ମାଖନ୍ ଶାଗ୍ ମୋତେ ବିଲକୁଲ ପସନ୍ଦ ନାଇଁ ଲାଗେ। ତ ଏନେ ସିଝେଇ ଦେଇଛେ, ଦେଖୁନ୍ ତ ମସ୍ତ ପୁରା ସିଝି ଯାଇଛେ। ଆଉ ମାଖନ୍ ଟିକେ ଖୁବ୍ ସରସରିଆ ହେଇଛେ କହୁଁ ତ। ମାଖନ୍ ସରସରିଆ ନି ହେଲେ ଭଲ୍ ନାଇଁ। ମାଖନ୍ ଶାଗରେ ନା କଷି ମାଖନ୍ ଦେବେ ହେଲେ ଭଲ୍ ଲାଗ୍ସି। ମତେ କଷି ମାଖନ୍ଟା ବେଶୀ ଭଲ୍ ଲାଗ୍ସି, ଯେନ୍ ଠୁସ୍କୁ ଠୁସ୍କୁ ହେଇଥିସି ନିକେଁ, ହେଟାକେ କାଟିକିରି ଦେସି କିନି ବୋଲେ ଭଲ୍ ଲାଗ୍ସି ମତେ ହେ ମାଖନ୍ଟା। ବାକି ହେ ମାଖନ୍ ନି ଥାଇ ମୋର୍, ମାଖନ୍ ତ ନିହା ଫଲେ, ଛୋଟ୍ ଛୋଟ୍ ମାନେ ଫୁଲ୍ ଫୁଟୁଛେ, ଫଲବା କି ନି ଫଲବା କେ ଜାନିଛେ। ତ ଏଇଠି ଘିନିକିରି ଆଣିଥିଲି ସେ ପୋ ଜିଉନ୍ତିଆର ଘାଣ୍ଟ କରବାରେ, ସେ ଘାଣ୍ଟ ଫେର୍ ଆଉ ରହିଗଲା ଅଧାରେ, ଆଉ ଘାଣ୍ଟ କେବେ କରିନି ହେଲା। ତ ଭାବଲି ମାଖନ୍ ଶାଗ୍ ମାଖନ୍ଟା ଖଏତ୍ ହେଇଯିବା, ତାର୍ ଆଘୁନୁ ମୁଇଁ ମାଖନ୍ ଶାଗ୍ ଟିକେ ହେଲେ ରାନ୍ଧି ପକାସି କହିଲି। ଆଉ ଏଇଟା ମାଖନ୍ ଶାଗ୍ ଟିକେ ରାନ୍ଧୁଛେଁ। ତ ଏଇଟାକେ ସବୁକେ ଦେଖୁନ୍ ମିଶେଇ ଦଉଛେଁ ନୁନ୍ ଟିକେ ଦେଇକିରି, ଆଉ ଭଲସେ ମିଶେଇ ଦେବି।
ଏଠାନେ ଭଲସେ ପୁରା ଲଦର ବଦର ହେଇଗଲେ କିନି ମାଖନ୍ ଶାଗଟା ଭଲ୍ ଲାଗ୍ସି, ଆଉ ଶୁଖା ଥିଲେ ଭଲ୍ ନାଇଁ ଲାଗେ ହେନ୍ତା କହୁଁ ତ। ତ ଇଆଡ଼େ ମୋର୍ ମାଖନ୍ ଶାଗ୍ ହେଇଗଲାନ, ମୁଇଁ ଇଆଡ଼େ ଫେର୍ ବାହାରି ଯାଇଛେଁ ଯିବାର୍ ଲାଗି। ଫ୍ରେଣ୍ଡ, ଶାଗଟା ହଉଥାଉ ହଉଥାଉ ବୋଇଲେ କାଣା କି ବନ୍ଦ କରିଦେଇଛେଁ ଆଜ୍ଞା, ପଛେ ଆଇଲେ ନାଇଁ ଆଁଚ୍ ବଢ଼ାବେ ଯଦି ମୁଇଁ ନି ଆସ୍ବି ଜଲ୍ଦି କରି ହେଲେ। ତ ଆଡ଼େ ଲେଟ୍ ହେଇଗଲାନ, ତ ସେଥିର୍ଲାଗି ବୋଲିକିରି ମୁଇଁ ଭାଗୁଛେଁ ହଡ଼ବଡ଼େଇକିରି। ହେତ୍କି ବି କରିଦେଇଥିଲେ କିନି ଆଜ୍ଞା, ସେଟାକେ ଆଉ ଟିକେ ଆଁଚ୍ ଦେଇକିରି ପୁରା ଭଲ୍ସେ ମାନେ ଇଏ ଶୁଖ୍ବା ତକର୍ କରି ଦେବେ। ଯଦି ଖାଇବେ ହେଲେ ଖାଇବେ, ଯେନ୍ତା କରବେ କରବେ, ଆଉ କାଁ କର୍ମା କହୁନ୍? ନହେଲେ କିଛି ଅଲଗା ହେଲେ କରିକିରି ଖାଇବେ ନା। ମୁଇଁ ଯାଉଛେ ମୋର୍ ହଡ଼ବଡ଼ିରେ। ଏ ବାବା, ଗାଡ଼ି ବି ନିନ, କାହିଁ ଭାଗି ଦେଇଛ? ତ ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ଆମର୍ ଆଜ୍ଞା ଭାଗି ଦେଇଛନ୍ କାଁସବାହାଲକେ, ତ ସେ ତାଙ୍କର୍ ଗାଡ଼ି ଆନବାର୍କେ ମୁଇଁ ହେତ୍କି ବେଲକେ ଶାଗଟା ମୋର୍ ହେଇଯିବା ବୋଲିକିରି ମୁଇଁ ପଲେଇ ଆଇଲି। ଆଉ ଏଠାନେ ଶାଗଟାକେ ବସେଇ ଦେଇଛେଁ, ତାଙ୍କର୍ ଆଇବାର୍କେ ଯେତ୍କି ହେବା, କାଏଁଯେ ଲେଟ୍ ହେଇଗଲାନ। ଆଉ ସିଆର୍ପିକେ ଆକ୍ଚୁଆଲି ଫୋନ୍ କରିଦେଇଛେଁ ଯେ ସେ ଛୁଆମାନକେ ବସେଇଥିବେ, ଅଧା ଛୁଆ ତ ଭାଗଲେ ନ କହୁଛନ୍, ବାକି ଯେତ୍କି ଥିବେ ବସେଇଥିବେ ସେ। ଆଉ ଟାଇମ୍ ଥିଲା 12 ବଜେ, କିନ୍ତୁ ଏଖେନ୍ ତ ଟାଇମ୍ ହେଇଗଲାନ, ଅଧା ଘଣ୍ଟା ଲେଟ୍ ହେଲାନ। ଦେଖାଯାଉ ଜାଣା ବି ହେବା, ସାର୍ ବି ତ ଆଇବାରେ ଲେଟ୍ କରିଛନ୍, ଆଉ ମୁଇଁ ବି ଇଆଡ଼େ ଗାଡ଼ି ନିନ, କାଁ କର୍ମା।